ପ୍ରକାଶ ପଟ୍ଟନାୟକ ମଧ୍ୟ ରହିଛନ୍ତି। ପ୍ରକାଶ, ଆଉ କିଛି ଏବେ ପ୍ରତିକ୍ରିୟା ଆସିପାରୁଛି କି ସେମାନଙ୍କର ଏକ୍ଜାମକୁ ନେଇକି ଏବଂ ରେଜଲ୍ଟକୁ ନେଇକି କେତେ ଆଶାବାଦୀ ଅଛନ୍ତି ଏବଂ କଟ୍ ଅଫ୍ ମାର୍କକୁ ନେଇକି କେତେ ଆଶାବାଦୀ ଅଛନ୍ତି ସେମାନେ?
ହଁ, ନିହାତି ରୂପେ ଦେଖନ୍ତୁ ମନୋଜ, ଆମେ କହିପାରିବା ଯେଉଁ ଲଗାତାର ଭାବେ ଆମେ ଯେଉଁ ପିଲାମାନଙ୍କ ପ୍ରତିକ୍ରିୟା ନେଉଥିଲୁ, ଯେଉଁ ପିଲାମାନେ ଆସୁଛନ୍ତି, ଇଏ ହେଉଛି ଶଶିଭୂଷଣ ରଥ ମହିଳା ମହାବିଦ୍ୟାଳୟ, ଯେଉଁଠିକି 960ଟି ପରୀକ୍ଷାର୍ଥୀଙ୍କର ପରୀକ୍ଷା ପାଇଁ ବ୍ୟବସ୍ଥା କରାଯାଇଥିଲା। ତାଙ୍କ ମୁହଁରୁ ଆମେ ଆଉ ଟିକେ ପ୍ରତିକ୍ରିୟା ଟିକେ ନେବା। ଟିକେ କିଏ କିଏ ଖୁସି ଦେଖାଉଛନ୍ତି। ବାବା, କ'ଣ କହିବେ?
ଭଲ ହେଇଛି।
ଭଲ ହେଇଛି? କେମିତି କ'ଣ ଗତ ଥର ପରୀକ୍ଷା ତୁଳନାରେ କେମିତି?
ସେମ୍ ଥିଲା, ବାୟୋଲୋଜି କୋଶ୍ଚିନ୍ ବାକି ସେମ୍ ଥିଲା, ଫିଜିକ୍ସ କେମିଷ୍ଟ୍ରି ଟିକେ ମଡରେଟ୍ ଥିଲା।
ଫିଜିକ୍ସ ଭଲ ଥିଲା?
ହଁ, ଫିଜିକ୍ସ।
ଆଚ୍ଛା, ତ ମୋଟାମୋଟି ରୂପେ ଜାଣିବା ପାଇଁ ଚାହିଁବୁ, ଏଥର ଆଗକୁ ନା ଆଉଥରେ ଦେବାକୁ?
ଗଭର୍ଣ୍ଣମେଣ୍ଟରେ ଜଣା ନାହିଁ, ନିଜ ଆଡ଼େ ତ ହଁ ଅଛି।
ରେଜଲ୍ଟ ଭଲ ଅଛି ନା? ତମେ ତ ନିହାତି ରୂପେ ଜାଣିପାରିବ ନା କୋଉଟା ଭଲ ହେଇଛି, କୋଉଟା ଭୁଲ ହେଇଛି।
ହଁ। ଭଲ ଅଛି।
ଭଲ ହେଇଛି ନା? ବହୁତ ବଢ଼ିଆ, ଭଲ ହେଇଛି। ଆହୁରି କିଛି ଆସୁଛନ୍ତି ସେପଟେ ଅଭିଭାବକମାନେ ମଧ୍ୟ ପୁରା ଉତ୍କଣ୍ଠାର ସହିତ ଅପେକ୍ଷା କରୁଛନ୍ତି ତାଙ୍କର ପିଲାମାନଙ୍କୁ, ଯେଉଁମାନେ କି ପରୀକ୍ଷା ଦେଇକି ଆସୁଛନ୍ତି। ଟିକେ ଝିଅର ଟିକେ ପ୍ରତିକ୍ରିୟା ନେବା। ଝିଅ, କ'ଣ କହିବ? ପୁରା ଜଣାପଡୁଛି ଭଲ ହେଇଛି ବୋଲି।
ଅଫକୋର୍ସ, ଭଲ ହିଁ ହେଇଥିବ।
ବହୁତ ବଢ଼ିଆ ହେଇଛି ନା? ଆଚ୍ଛା, ଲାଷ୍ଟ ଟାଇମ୍ ଯୋଉ ପରୀକ୍ଷା ଦେଇଥିଲ ସେତେବେଳେ କେମିତି ଥିଲା?
ସେଇଟା ବି ଭଲ ହିଁ ଥିଲା, ମତଲବ ଇଜି ଆସିଥିଲା, ସବୁ ଭଲ ଥିଲା।
ମାନେ ହେଇଯିବ ବୋଲି?
ହଁ, ଏମ୍ସରେ ତ ହେଇଥିଲା, ବାକି ଏଇଟା I Hope show କି ହେଇଯିବ।
ହେଇଯିବ ନାଇଁ କି? ଗଭର୍ଣ୍ଣମେଣ୍ଟ କଲେଜରେ ହେଇଯିବ ନା?
ହଁ।
ଓକେ, ବହୁତ ବଢ଼ିଆ କଥା କହିଲେ। ମନ ଶୁଣୁଥିଲେ ଝିଅର ପ୍ରତିକ୍ରିୟା। ଗତ ଥର ସେ ଯାହା ହିସାବ କରିଥିଲେ ଏମ୍ସରେ ହେବାର ଥିଲା ତାଙ୍କର, କିନ୍ତୁ ଏଇଥର ଯାହା ସେ ହିସାବ କରିଛନ୍ତି ନିହାତି ରୂପେ ସରକାରୀ କଲେଜରେ ହେବ ବୋଲି ମଧ୍ୟ ସେ ଆଶା ବାନ୍ଧିଛନ୍ତି। ଅନ୍ୟପଟେ ଆମେ ଦେଖୁଛେ ଯେ ବହୁତ ପିଲାମାନେ ଖୁସିରେ କହୁଛନ୍ତି ଯେ ଗତ ଥର
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ।